ଚାଲନ୍ତୁ। ଅବଶ୍ୟ କର୍ମକୁ ଭଲ ପାଆନ୍ତୁ।
କର୍ମକୁ ଭଲ ପାଆନ୍ତୁ।
ରେଜଲ୍ଟର ଆଶା, ଇଚ୍ଛା, ଏକ୍ସପେକ୍ଟେସନ୍ସ କିଛି ରଖନ୍ତୁନି। ଯୋଉଟା ଆପଣଙ୍କ ପାଇଁ ଠିକ, ଭଗବାନ ତ ସେଇଟା ହିଁ ଦେବେ। ଆଉ ସମସ୍ତେ ମୋଠୁ ବଡ଼ ହିଁ ଭିଡିଓ ଦେଖୁଥିବେ, ତ ମୁଁ ସମସ୍ତଙ୍କଠୁ ବହୁତ ସାନ। ମୁଁ ବାସ୍ ମୋ ଜ୍ଞାନ ଅନୁସାରେ ଯେତିକି କଥା ମୁଁ ଫିଲ୍ କରିଛି ତ ମୁଁ କହୁଛି। ତ ଆରେ ରହ। ନମସ୍କାର, welcome back to କଳାକାର କୀର୍ତ୍ତି ମହାନ୍ତି YouTube channel. Back after days.
ମତେ ଟିକେ
ମୁଁ କେତେ ଦିନ ପରେ ବ୍ୟାକ୍ ହେଇଛି।
ବ୍ୟାକ୍ ହେଇଛୁ ମାନେ?
ବ୍ୟାକ୍ ହେଇଛି ମାନେ କେତେ ଦିନ ପରେ।
ତୁ ତ ଫ୍ରଣ୍ଟ ଅଛୁ। Thank you.
ବାह, ଏଇଟା କ'ଣ ଓଡ଼ିଶୀ ଷ୍ଟାଇଲରେ ତାଳଟା ମାରିଲ ନା କଣ?
ମତେ ଟିକେ ହାଲକା ଥଣ୍ଡା ଧରିଯାଇଛି।
ହଁ, ତ ମୁଁ ଫାର୍ଷ୍ଟ କଥା, ମମି ଆଉ ଦିଦିର ଶୋ ଦେଖିବାକୁ, ଯୋଉ ମାନେ ଥିଏଟର ପ୍ଲେ ଦେଖିବାକୁ ଯୋଉମାନେ ବି ଯାଇଥିଲେ, thank you so so much. ସେଟା ତତେ କହିବା କଥା, କିନ୍ତୁ ମୁଁ କହୁଛି କାରଣ ଆମେ ଦି ଜଣ ଦୋ ଜିସମ ଏକ ଜାନ।
ହୁଁ।
ଏଇଟା ମୁଁ କହିବାକୁ ଚାହୁଁଥିଲି, ତ ମୁଁ କହିଦେଲି ଦର୍ଶକ ବନ୍ଧୁ।
ଓକେ, ଠିକ ଅଛି।
ତ ଆପଣମାନେ ଯଦି ଭାବୁଥିବେ ଏତିକି ଦିନ ଟିକେ ଗ୍ୟାପ୍ ହେଇଯାଇଛି, ସିମ୍ରନକୁ ଆମେ ଏତେ ଦିନ ହେଲା ଦେଖିନୁ, ତା ପାଗଳାମି।
ଏ ସିମ୍ରନକୁ, ଆଚ୍ଛା, ଶୀତଲକୁ ବି ତ ଦେଖିନ।
ହଁ, ଗୁନୁ। ହଁ, ମତେ କଣ ଜାଣିପାରୁନି ବୋଧେ।
ତତେ ତ କେହି ଖୋଜୁନାହାନ୍ତି, ତୁ ଖାଲିଟାରେ କଥାବାର୍ତ୍ତା କଲେ କେମିତି ହବ? ମୋର ତ ଦେହ ଖରାପ।
ତେଣୁ ଯଦି ଆପଣମାନେ ଏମିତି ଭାବୁଥିବେ କି ମୋ ପାଗଳାମି ଠିକ ହେଇଯାଇଛି, ପ୍ରଥମ କଥା ମୋ ପାଗଳାମି ଠିକ ହେଇନି ଆଣ୍ଡ ୟାର ଦେହ ବି ଖରାପ ହେଇଯାଇଛି ତାରି ଭୁଲ ଯୋଗୁ।
ୱିକ୍ ଲୋକମାନଙ୍କର ଦେହ ଖରାପ ହୁଏ ଆଉ ମୁଁ ବି
ହଁ, ମତେ କିଛି ଦିନ ତଳେ ବ୍ଲଗରେ କହୁଥିଲା ୱିକ୍ ଲୋକମାନଙ୍କର ଦେହ ଖରାପ ହୁଏ, ୱିକ୍ ଲୋକମାନଙ୍କୁ ଥଣ୍ଡା। ମତେ ଥଣ୍ଡା ହିଁ ହେଇଥିଲା ଆଉ ଏବେ ବି ତାକୁ ଥଣ୍ଡା ହିଁ ହେଇଛି।
ଆକ୍ଚୁଆଲି ବହୁତ ଗରମ ପଡୁଛି, ତା ସହିତ ତାର ସେ କ'ଣ କରିଛି ନା, ଏବେ ଆମ୍ବ ବୋଧେ 5 ଦିନ ତଳେ ଆମର ପାଖାପାଖି 7, 8, 11, 18 କିଲୋ, 18
ସମସ୍ତଙ୍କୁ କହିଦଉଛୁ ତୁ ସମସ୍ତ
ସମସ୍ତେ ଏଇଟା
କିଲୋ ଆମ୍ବ ଆଣିଥିଲା। ଆଉ ସେ କାମ କଲା ଭିତରେ ସେ ଫ୍ରିଜରୁ ଥଣ୍ଡା ଆମ୍ବଟା କାଢ଼ି ଦେଇଛି, ଧୋଇକି ଖାଇ ଦେଇଛି, ସେଇଟା ଥଣ୍ଡା ଧରି ଦେଇଛି ଆଉ।
ପେଟ ଗରମ ବି କହୁନୁ, ପାଣି ପିଏନି ମୁଁ।
ପେଟ ଗରମ, ପାଣି ସେ ପିଏନି, ଜମା ପାଣି ପିଏନି।
ବା, ସେ ନିଜେ ହିଁ ନିଜେ କହୁଛି।
ମତେ କିନ୍ତୁ ଥଣ୍ଡା ଧରିଥିଲା because sunstroke ହେଇଥିଲା। ଏବେ ବି ରିସେଣ୍ଟଲି ମୁଁ ଟିକେ ଟ୍ୟାନ୍ ପଡି, ଟିକେ ନୁହେଁ ବହୁତ ଟ୍ୟାନ୍ ପଡିଯାଇଛି।
ଏସି କୁ ଆସିଲା ବେଳକୁ ମତେ ଖାଲି ଛିଙ୍କ ଛିଙ୍କ ଲାଗୁଛି।
ସୁଟିଂ ହଉଥିଲା ଆଉ ମୋ ହାତ ଲେଜିଟ୍ ପୁରା ଦରଜ ହେଇଯାଇଛି କାରଣ ସୁଟିଂ ହଉଥିଲା। ତ ହଁ, ମୁଁ ଆମର
ଆମେ ଏଇ ସିଏ ସମସ୍ତେ ହଉଛନ୍ତି ସମସ୍ତେ ଡକ୍ଟର, ଆମେ ତାଙ୍କୁ ସିମ୍ପଟମ୍ସ ଗୁଡା କହୁଛୁ। ତୋର ବଡି ଦରଜ ହେଇଛି, ମୋର ମୁଣ୍ଡ ବିନ୍ଧୁଛି, ଛିଙ୍କ ଲାଗୁଛି, ଆଉ ଆମେ କଣ କରିବୁ?
ଦର୍ଶକ ବନ୍ଧୁ, ସେଟା ଆମର ଆପଣଙ୍କ ପାଇଁ ମାନେ କେତେ ଭଲ ପାଇବା ଦେଖନ୍ତୁ।
ସେମାନେ ସବୁ ପ୍ରେସକ୍ରିପସନ ଲେଖିକି ମତାମତରେ ପଠେଇବେ,
ଆମେ ଆମର କିଛି
ନାଜାଲ ସ୍ପ୍ରେ ମମି ତୁ ମୋ ପାଇଁ ଆଣିଦେଲୁ
ଆଣିଦେବେ ବାବା କହିଲେ ଦିଟା।
ଆମର ଓକେ, ଠିକ ଅଛି, ଠିକ ଅଛି ଭାଇ, ଠିକ ଅଛି, ସରିଲା।
କଣ?
ଆମର ସେଟା ଏତେ ଭଲ ପାଇବା ଆପଣଙ୍କ ପାଇଁ କି ଆପଣଙ୍କୁ ଟିକେ ଟିକେ ଡିଟେଲ ବି, ଟିକେ ନିକି ଟିକେ ନିକି ଟିକେ ନିକି ଟିକେ ନିକି ଡିଟେଲ୍ସ ବି ଆମେ ଦଉଛୁ।
ସେ କଣ ଟିଙ୍କି ଟିଙ୍କି ଟିଙ୍କି
ତ ଆକ୍ଚୁଆଲି କଣ ହେଲା ନା, ମୋର ସୁଟ୍ ଫୁଟ୍ ଚାଲିଥିଲା, ତ ମତେ ଟିକେ ପ୍ରଫେସନାଲି ବ୍ୟାଟ୍ ଧରିବା, ଫର୍ମରେ ଠିଆ ହେବା, ବ୍ୟାଟିଂ କରିବା ଟ୍ରେନିଂ ଦିଆହଉଥିଲା।
ମତେ ସେଟା
ତ ଯେହେତୁ ମୁଁ ଜମା ଖେଳେନି କ୍ରିକେଟ, ଆଉ ଗୋଟେ ଦିନେ ରାଧିକା କ୍ରିକେଟ ଖେଳେ, ତ ଗୋଟେ ଦିନେ ସବୁ ଶିଖିଗଲି ନା, ସବୁ କରିଦେଲି, ତ ମୋ ହାତ ଟିକେ ଦରଜ ହେଇଯାଇଛି ଆଣ୍ଡ ଖରାରେ ହଉଥିଲା, ତ ମୁଁ ଟିକେ ଟ୍ୟାନ୍ ପଡିଯାଇଛି।
ସେମ୍ ଆମେ ଏବେ କଞ୍ଚା ଆମ୍ବ ପାଚିଲା ଆମ୍ବ ଦି ଜଣ ଯାକ ବସୁଛୁ, ଦେ ଟିକେ।
ରାଧିକାକୁ ଦେଖୁଛନ୍ତି, ଆଉ କିଛି ଦିନରେ ମତେ ବି ଦେଖିବେ।
ହଁ, ଆଉ କିଛି ଦିନରେ ଆପଣ କଳାକାର କୀର୍ତ୍ତି ମହାନ୍ତିକୁ ବି ଟିଭିରେ ଆଉ ଥରେ ବ୍ୟାକ୍ ହବାର ଦେଖିବେ। ସେଟା ତ ଆମେ ଡିସକ୍ଲୋଜ କରିବନି, ବର୍ତ୍ତମାନ କିଛି ଜଣା ପଡିବନି, ବଟ୍ ୱିଥ୍ ଟାଇମ୍ ଆପଣମାନେ ଜାଣିପାରିବେ ଆଉ ଆପଣମାନେ ବହୁତ ଖୁସି, ମୁଁ ଜାଣିଛି ସମସ୍ତେ ବହୁତ ଏକ୍ସାଇଟେଡ୍ ଥିବେ।
ଆଚ୍ଛା, ତମର ସିମ୍ରନ୍, ତମର ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ ଥିଲା ହିନ୍ଦୀ ଗୀତକୁ ଓଡ଼ିଆ କରିବାର,
ହଁ, ଆରେ ହଁ, ଆଜି
ହିନ୍ଦୀ ଗୀତକୁ ଓଡ଼ିଆ କରିବା।
ସେଇଟା ହଁ।
ସକାଳେ ହିଁ ମୁଁ ଗୋଟେ ସେଟା ନାହିଁ, କଣ ସେ ଗୀତଟା,
ମେନେ ତେରା ନାମ
ସିଏ
ମୋ ଥଣ୍ଡା ଧରିଛି ବୋଲି ମତେ ବହୁତ ଦି ଜଣ ଯାକ ଏମିତି କରୁଛ ହେଲା।
ରହ ରହ ରହ, ସେ ଗୀତଟା କଣ?
ସେ ଗୀତଟା ସେ କହିବ।
ହଁ, ସେ ଯୋଉ କଣ, ନା ନା, ହଁ, ସେଇଟା ଯେ ତାର ଗୋଟେ ଲାଇନ ପୂର୍ବରୁ କଣ,
सांसों की माला पे सिमरू में पी का नाम, प्रेम के पथ पर चलते चलते हो गई मैं बदनाम।
ହଁ, ହୋ ଗଇ। ତ ତାର ଯଦି ଆମେ ଓଡ଼ିଆ କରିବା ତାର କେମିତି ହବ?
ହଁ, କେମିତି?
ପ୍ରେମର ରାସ୍ତାରେ ଚାଲେ କଣ ପଥରେ
ପ୍ରେମର, ନା ନା ନା, ପଥରେ ନା, ପ୍ରେମର ପଥରେ ଚାଲୁ ଚାଲୁ ହେଇଗଲି ମୁଁ ବଦନାମ, ନିଶ୍ୱାସର ମାଳାରେ ଗୁନ୍ଥିଛି ତାଙ୍କ ନାଁ।
ଇଲୋ ଇଲୋ, ତାଙ୍କ ନା,
ତାଙ୍କ
ଆରେ ଆରେ ନା ନେଇ ହବନି ନା, ସେ କହୁଛି ନା ପି କା ନାମ, ପି କଣ ସ୍ୱାମୀ, ତାଙ୍କ ନାଁ ନେଇହବନି, ତେଣୁ ତାଙ୍କ ନାଁ।
ତାଙ୍କ ନା। ହଁ। ହଁ।
ପି ମାନେ ସ୍ୱାମୀ ନୁହଁ, ପି ମାନେ ଦ ୱାନ୍ you ଲଭ୍।
ପି ମାନେ ସେଇ ପ୍ରିୟତମ, ପ୍ରିୟତମ ତ ପ୍ରିୟତମ ଏତେ ବଡ ଏଠି ଜାଗା ହଉନି, ତ ତାଙ୍କ ନାଁ, ତାଙ୍କ ମାନେ କିଏ ଆମେ ଜାଣିଯିବା।
ଆଚ୍ଛା।
ତ
ତାଙ୍କ ନା। ଆଚ୍ଛା, କାହା କାହା ନାଁ ନିଅନ୍ତିନି ଟିକେ କହିଲୁ।
ସ୍ୱାମୀର ନାଁ ନିଅନ୍ତିନି,
ତାପରେ
ବାସ୍ ଏତିକି, ବାକି ସମସ୍ତଙ୍କ ନାଁ ନିଅନ୍ତି।
ବାକି ସମସ୍ତେ ନାଁ ନିଅନ୍ତି।
ହଁ।
ତୁ ତ ଶ୍ୱଶୁର ନାଁ ଧରି ଡାକିବୁ, ବାବୁ ଓ XYZ ବାବୁ ଆସ, ଏମିତି ଡାକିବୁ ତୁ।
ଆରେ ତାଙ୍କର ଆଉ କଣ କି ଶ୍ୱଶୁର ବୁଝିବ କି? ଏଇଟା ଗୋଟେ କମନ ସେନ୍ସ। ମୁଁ ଆପଣଙ୍କୁ ତାଙ୍କ କହିଲି, ଆପଣ କଣ ବୁଝିବେ?
ନାଇଁ, ତୁ କହିଲୁ ନା ଯେ ସ୍ୱାମୀ ନାଁ ନିଅନ୍ତିନି, ସେୟା ମୁଁ କହିଲି ଯେ ଆଉ କାହାର କାହାର ନାଁ ନିଅନ୍ତିନି ଟିକେ କହିଲୁ।
ଆରେ ଏଇ ଯୋଉ ଛେଡଖାନିଆ ଅଛି ଗୀତରେ, ଗୀତର ସେ ଯୋଉ
ହୁଁ।
ଛେଡଖାନିଆ।
ଛେଡଖାନିଆରେ ଲୋକମାନେ ବୁଝିପାରିବେ କି ସେ ଯୋଉ କହୁଛି ନିଶ୍ୱାସର ମାଳାରେ ଗୁନ୍ଥିଛି ତାଙ୍କ ନାଁ। ତାଙ୍କଟା କିଏ ସେଟା ଲୋକମାନେ ବୁଝିପାରିବେ।
ଗୁନୁ ଏମିତି ଡାକିବ ଆଉ।
ମାନେ ଇନଡାଇରେକ୍ଟଲି ସେଟା, ହଁ।
କଣ ଡାକିବ?
ବାପା, ମା ଆଉ ହେଲା ହେଇଠି ଶୁଭୁଛି।
ହେଇଠି ଶୁଣୁଛ?
ସିଏ ମୁଁ କହିବି, ଗୁନୁ ଆଉ ଆସିନାହାନ୍ତି? ନା ନା, ତାଙ୍କର ଟିକେ କାମ ଥିଲା ତ
ଆରେ ମାନେ ମୁଁ କହୁ
ସିଏ ଟିକେ ଆସିପାରିଲେନି, ଆଉ ମୁଁ ୟାଙ୍କୁ କହିଦେବି, ଇଏ ନେଇ ଆସିବେ। ହେଲା, ଆଉ ମୋର ଯିଏ ଅଛନ୍ତି, ତାଙ୍କର ଯିଏ ବଡ ଭାଇ ଅଛନ୍ତି, ଆଉ ଆମ ଶ୍ୱଶୁର ଆଜି ଆସିଥିଲେ, ପୋହଳା ମାଛ ଆଣିଥିଲେ। ସେମିତି କଥା ତ କରିବି ତ ହସିଦେବି।
ଶ୍ୱଶୁର ପାମ୍ପଲେଟ ମାଛ ଆଣୁଥିଲେ ନା।
ଆରେ ଧର ଯଦି ଗୀତଟା କରାହବ, ଏ ଜି ଓ ଜି ହମ୍ ନା କହେଁ, ସେ ଗୀତଟା ଟିକେ ଗାଇଲେ ଟିକେ ଦେଖିବା। हम तो इशारों में बात करेंगे।
ରହିଥା ରହିଥା, ହଠାତ୍ ଟିକେ ଟାଇମ ଦରକାର।
ଏମିତି ଏମିତି ଆପଣମାନେ ନେଇକି ଲଗେଇକି ଘଷିଦେବେ, ଥଣ୍ଡା ଥଣ୍ଡା
ଆଗ ହିନ୍ଦୀରେ ଟିକେ କୁହ।
ହଁ।
ଗାଁରେ କିଏ ଏମିତି ଅମୃତାଞ୍ଜନ ନେଇକି ଲଗେଇଥିଲା?
ଏମିତି ଟୋପା ଟୋପା।
ए जी ओ जी हम ना कहेंगे, हम तो इशारों में बात, ହେଇଟି ଶୁଣୁଛ, ଆମେ କହିବୁନି।
हम तो इशारों में बात सब।
ହଁ, ତାପରେ?
ମୁଁ କହିବିନି।
ଆମେ ତ ନା ନା, ବାବା ଆଇଲେ। इशारों में, इशारों में ଟା କଣ ହବ?
ହୁଁ।
ଏ ର ର ର ର ର हम तो इशारों
ଇଶାରା ଇଶାରାରେ ମୁଁ ଜାଣିନି।
ଠାର ଠାର ଠାର, ଇଶାରା ମାନେ ଠାର।
इशारों में बातें करेंगे। ଆମେ ତ
ଆମେ ତ ଠାରରେ କଥା ଏମିତି।
ବାର୍ତ୍ତାଳାପ କରିବୁ।
ବାର୍ତ୍ତାଳାପ।
କଥାଟା କଣ ମାନେ ଯେମିତି ହଉନି।
ହୁଁ, କଥାବାର୍ତ୍ତା ହବୁ।
ଆମେ ଇଶାରାରେ କଥା
ମୁଁ ଭାବୁଛି ଦର୍ଶକ ମାନଙ୍କୁ ଏ ଟାସ୍କଟା ଦିଆଯାଉ, ସେ କିଛି ଲେଖିକି ଦିଅନ୍ତୁ।
ହଁ, ଟିକେ ଲେଖନ୍ତୁ କି ଯେମିତି ସେଟାକୁ ଗାଇ ହବ ସେତିକି ଭିତରେ କି ए जी ओ जी हम ना कहेंगे, हम तो इशारों में बातें करेंगे,
ହୁଁ। सब जैसे अपने उनको बुलाते हैं, ऐसे हम ना बुला।
अपने उनको बुलाते हैं वैसे हम ना बुलाएंगे। ओ जी ए सॉरी ओ छोटी।
ଆଚ୍ଛା, ଆଉ ତୁ କଣ କହିକି ବୁଲେଇବୁ?
ମୁଁ ନାଁ ଧରି ଡାକିବି। ମୁଁ ତ
ମୁଁ ଗୋଟେ ନାଁ ଦିଆଦି ହେଇଯିବ।
ହଁ, ମୁଁ ନାଁ ଦେଇଦେବି, କିଛି ଗୋଟେ ଏମିତି ନାଁ ଦେଇଦେବି।
ହଁ।
ଆଉ କିଛି ନ ପାଇଲେ ଧନ is never out of option.
ହୁଁ।
ଧନ ଡାକ ତ ୟା।
ହୁଁ। ସେଇଟା ଡାକିପାରିବୁନି।
ସେଟା ମୁଁ ଡାକି ପାରିବିନି?
ନା।
କାଇଁ ଡାକି ପାରିବିନି?
ସେଇଟା ମୋର ପ୍ରପର୍ଟି।
ମାନେ ଆଚ୍ଛା, ତୋର ତୁ କଣ ସେ ୱାର୍ଡଟା ଇନଭେଣ୍ଟ କରୁଛୁ?
ନାଇଁ ଯେ।
ହଁ, ତେଣୁ କିଛି ବି। ଆଚ୍ଛା ଦିଦି, କ୍ୱେଶ୍ଚିନ୍ ଫର you. ତ ଆଜ you can C, ମୋ ଭଉଣୀ ହଠାତ୍ ଆସିକି ପହଞ୍ଚିଗଲା।
ଆସିଗଲି।
ଟ୍ୟାଲେଣ୍ଟ।
ନା ନା, ଏଇଟା ହଠାତ୍ ଆସିକି ମୁଁ କିଛି ପହଞ୍ଚିନି।
ସେ କଣ ଜିନି?
ମୁଁ ଆସିଲି, ତାପରେ ବସିଲି ପୁରା ଶାନ୍ତିରେ।
ଆପଣ କଣ ଦେଖିଲେ? ଭଉଣୀ ହଠାତ୍ ଆସି ପହଞ୍ଚିଲା, ତ ସେମିତି ଆପଣ କହିପାରିବେନି।
ଦେହ ଭଲ ଲାଗୁନି ତୁ ଆସୁଥିଲୁ। Thank you.
କଣ ଆପଣଙ୍କ ଘରେ ଦିଖାବା ଦିଖାବା,
ଏଇଟା ଖାଲି ଦିଖାବା କରୁଛି। ଦିଖାବା।
କଣ ଜିଜାଜି କଣ ଡାକୁ କହନ୍ତୁ?
ରାଇଟ୍। ହଁ, ତୁ ଯିଏ ବି ମୋର ଜିଜୁ ହେବେ,
ଜିଜୁ। ଆଚ୍ଛା।
କଣ ଭିଣେଇ ଭାଇ, ଭିଣେଇ ଭାଇଙ୍କୁ ତୁ କଣ ଡାକିବୁ?
ମାନେ
କେମିତି ଡାକିବୁ? ମମି କହିଲା ଧନ କେହି ଡାକି ପାରିବେନି, because ସେଟା ସିଏ ଡାକୁଛି, ମାନେ ତା ୱାର୍ଡଟା ସିଏ ପୁରା ଇନଭେଣ୍ଟ କରିଛି।
ସେଇଟା ମ୍ୟୁଚୁଆଲି ଡିସାଇଡ କରିବାକୁ ପଡିବ କଣ ଡକା ହବ।
ଏକ୍ଜାକ୍ଟଲି।
ଆକ୍ଚୁଆଲି ହଁ, ଧନଟା ଏଟା ମାମା ମମି ଡାକିଦିଏ ଏମିତି ବାବାଙ୍କୁ ଧନ, କିନ୍ତୁ କଣ ଡାକିବ? ବାବା ଡାକିବ, ବାବା।
ତ
ନହେଲେ ଏମିତି, ଏ ଶୁଣିଲ, ଓ ହ୍ୟାଲୋ, ଏକ୍ସକ୍ୟୁଜ ମି, ଏମିତି ଡାକିବ। କଣ ଡାକିବ? ନହେଲେ ନାଁ ଧରି ଡାକିବ, ତା ନିକନେମ୍ ଯାହା ଥିବ ନାଁ ଧରି ଡାକିବ, ତାପରେ ମାଡ଼ ଖାଇବ।
ନହେଲେ ଗୋଟେ କାମ କରିବ, ଡାକି ହିଁ ବନି, Because ସ୍ୱାମୀ ତ
ହୁଁ।
ମେସେଜ କରିଦେବି, କଲ୍ କରିଦେବି, ଏକ୍ସକ୍ୟୁଜ ମି, ଏଇଠି ଅଛି ରୁମରେ, ଟିକେ ଆସିଲ, କଥା ଅଛି।
ମୋ ବାସ୍ ବାସ୍।
ୱାଓ।
ହଁ, ମୋ ସ୍ୱାମୀକୁ ତ ମୁଁ ଯେତିକି ଥର ତାକୁ ଡାକିବି ତାକୁ ଟେନସନ ହେଇଯିବ, ଭାଇ ପୁଣି ଡାକିଲା, ପୁଣି ଡାକିଲା, ଏମିତି ହବ ସେ।
ମତେ ଫୋନ ଦିଦି, ମୁଁ କଣ କରିବି? ମୁଁ କହିବି ସେଟା ମୁଁ କିଛି କରିପାରିବିନି। ଆମେ ସମସ୍ତେ ମିଶିକି ୱାର୍ଣ୍ଣିଂ ଦେଇଛୁ, ଆମେ କଣ୍ଟ୍ରାକ୍ଟ ବି ସାଇନ୍ କରିଛୁ ତତେ, ଯେବେଠୁ ଇଏ ତୋ ପ୍ରୋବ୍ଲେମ, ତୁ ବୁଝ। ଆମେ ତ କଣ୍ଟ୍ରାକ୍ଟ ସାଇନ୍ କରିବୁ, ଆମେ
ମମି, ମୁଁ ଏତେ ଖରାପ ନୁହେଁ,
ନା, ମୁଁ ତ କହିନି ତୁ ଖରାପ ବୋଲି।
କଣ୍ଟ୍ରାକ୍ଟ ସାଇନ୍ କରିବୁ, ଆଉ ତୁ ଗଲା ପରେ ଆମେ
ମୁଁ ବହୁତ ଭଲ। ଦର୍ଶକ ବନ୍ଧୁ ମତେ ବହୁତ ଭଲ ପାଆନ୍ତି।
ମୁଁ ତମେ ନା, ଏଇଟା କିନ୍ତୁ ମୋର ବିଶ୍ୱାସ ଅଛି, ଗୁନୁ ଯାହା ଘରକୁ ଯିବ ସେ ମାନେ ବହୁତ ବଢିଆ ମ୍ୟାନେଜ କରିବ।
ସମସ୍ତେ ନିଜ ନିଜ ନମ୍ବର ଚେଞ୍ଜ କରିଦେବୁ। ମୋର କିଏ ମୁଣ୍ଡଟାକୁ ଏମିତି ଧରିକି ଏମିତି ଆଡୁ କିଏ ପିଟି ଦବ କି? ଆ ନାଇଁ ନାଇଁ, ଧୀରେ ଆରାମସେ ଏମିତି ଚାଲ।
ହୁଁ।
ଏଗୁଡା ଠିକ କାମ ହଉଛି ଏଗୁଡା।
प्यार हमें किस मोड़ पे ले आया,
हाँ, कि दिल करे हाय हाय, कोई ये बताए क्या होगा, रू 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 रू।
दिल करे हाय कोई तो बताए क्या होगा। ତୁ ଏକ୍ସଟ୍ରା।
ସୁରଟା ଲଗେଇ କାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେଲୁ?
ଆରେ ସେଟା ମୁଁ ପୁଣି ମୁଁ ଦଉଛି ବୋଲି ଦର୍ଶକ ବନ୍ଧୁ କେମିତି ଜାଣିବେ?
ହଁ, ମୁଁ ଏଇଟା ଚେଞ୍ଜ କରିଦେବି। ମୁଁ ଗାଇବି ମୁନ୍ନି ବଦନାମ ହୁଇ ଡାର୍ଲିଂ ତେରେ ଲିଏ।
ଖରାପ ନା, ସେ ଗୀତ ହେଇପାରିବନି। କେହି ବଦନାମ ହେଇପାରିବେନି।
ମାନେ ଏଇଟା ଖରାପ
ବଦନାମ କାହିଁ ହବ?
ବଦନାମ କାହିଁକି ହବ କିଏ?
କାହିଁକି
ଆଚ୍ଛା ବଡ
କଣ ପାଇଁ ବଦନାମ ହବ?
ତୁ ବଦନାମ କାହିଁକି ହବୁ?
ଆରେ ମୁଁ ହେଇନି ମୁନ୍ନି।
ଏକ୍ଜାକ୍ଟ।
ମୁନି କାହିଁ ବଦନାମ ହବ?
ମୁଁ ଆପଣ ମାନେ କଥା ହଉଥାନ୍ତୁ ତା ସହିତ, ମୁଁ ଯାଉଛି, କଣ ଟିକେ ଭୋକ କଲାଣି, ମୁଁ ଯାଉଛି କଣ ଟିକେ ଖାଇବି।
ଆରେ ମୁଁ ଆରେ ଭାଇ ହଁ, ତାହେଲେ मेरे फोटो को सीने से यार चिपका ले,
ହୁଁ, ଚିପିକାଲେ।
ଚିପିକାଲେ ଚିପିକାଲେ ସେ କଣ କରୁଛି ସେ ଚିପିକାଲେ।
चिपका ले, चिपका ले सैया फेविकॉल।
ବଢିଆ କରି ଗା, ଭଲରେ ଗା।
मेरे फोटो को सीने से यार चिपका ले सैया फेविकॉल से, मैं तो कब से हूँ रेडी तैयार, पटा ले सैया मिस कॉल से।
ତା
ମିସ୍ କଲେ କେହି ପଟନ୍ତିନି। And what is this term ପଟାଲେ?
ପଟାଲେ।
କଣ
ମିସ୍ କଲ୍
ମାନେ ଆରେ ଗୀତ।
ପଟିବା ଜିନିଷ କଣ?
ମାନେ ୟାର ଔକାତ ଏତିକି, ଇଏ କେବଳ ମିସ୍ କଲ୍ ଦେଲେ ଇଏ ପଟିଲା।
ହଁ, କହିଲା ଓ ତା ମିସ୍ କଲ୍ ଦେଲା ମାନେ ତା ପାଇଁ ଫୋନଟେ ତ ଅଛି।
ଆରେ ଭାଇ, କଣ ତୁ କହୁଛୁ ୟାର?
ହଁ, କିନ୍ତୁ ପଇସା ପକେଇବାକୁ ନାହିଁ, ସେଥିପାଇଁ ସେ ମିସ୍ କଲ୍ ଦଉଛି।
ମୁଁ ଗୁଗୁଲି, ମୁଁ ଯାଉଛି, ମତେ ଭୋକ କଲାଣି, କଣ ଟିକେ ଖାଇବି।
ଝିଅ ନୁହେଁ ରେ ମୁଁ ପର।
ଆଉ ଥାଉ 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 ଥାଉ, ତାର ଆଉ ଆର ବି ମୁଣ୍ଡ ଖରାପ ହେଇଗଲାଣି, because ମୋ ସହିତ ରହିଲେ ଆଉ କାହାର କଣ ହବ। It's okay, it's okay, କିଛି ନାହିଁ, ହେଇଗଲା ନା ମାମା ନା
ହୁଁ ହୁଁ ହୁଁ
यहाँ भी हो।
ମୁନ୍ନା ନା ମୁନ୍ନା ନା
ଆରେ ସେ ଗୋଟେ ଗୀତ ଗାଉଛି, ରହ ଟିକେ।
ନା ମୁନ୍ନା ନା,
ତଥାପି ସେ ଗାଇ ଦଉଛି, ଦେଖିଲୁ।
ଚୁପ୍ ଚୁପ୍, ଏକଦମ ଚୁପ୍।
କୋଉ ଗୀତ ଏଇଟା? କୋଉ ଗୀତ ଦର୍ଶକ ବନ୍ଧୁ ଗେସ୍ କରି କୁହନ୍ତୁ।
ଆମେ ଆପଣମାନେ ଗେସ୍ କରିକି କୁହନ୍ତୁ, ଆପଣମାନେ ଗେସ୍ କରି କୁହନ୍ତୁ।
ଏ ଛାଡେ, ତକିଆ କାଢେ। ମାମା, ମାମା, ତକିଆ କାଢେ, ତକିଆ କାଢେ।
Until then
ଦେଖିଲେ ଦର୍ଶକ ବନ୍ଧୁ, ରାତିରେ ଏଇଆ କରୁଛି। ତକିଆ ଦେଖିଲେ ତ, ଆଜି ପ୍ରମାଣ ଦେଖିଦେଲେ ଆପଣ ମାନେ।
excuse me, satin କପଡ଼ା ଦିଆ ତୋ ଉପରେ।
ତ ଏଇ ଯୋଉଟା ମୁହଁ ବନ୍ଦ କରିଥିଲା, ଶୀତଲ ସିମ୍ରନର ମୁହଁ ବନ୍ଦ କରିଥିଲା, ସେଇଟା କୋଉ ଗୀତ ସେ ଗାଇଲା, ଯଦି ଦର୍ଶକ ବନ୍ଧୁ ଗେସ୍ କରିପାରିବେ ତାହେଲେ ବୁଝିବା ଯେ ହଁ, ଯେ ଦର୍ଶକ ବନ୍ଧୁ ଠିକ ଦେଖିଛନ୍ତି।
ମୁଁ ଦେନି ସେଟା ଆପଣ ତାର। ହଁ, ତେବେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ରହିଲା ଆ ପାଗଳାମିକୁ ଇଗ୍ନୋର ମାରନ୍ତୁ, because ସେମିତି ବି କେହି ଖାତିର କରୁନାହାନ୍ତି ଆକୁ, ଆଉ କଥାକୁ ବି ବେଶୀ କିଛି ଧ୍ୟାନ ଦିଅନ୍ତୁନି।
ଏଟା ମୋ ନଖ ସହିତ ପଳଉଛି। ଏଇ ନଖ ଦେଖ। ଖାତିର ମୁଁ ଜାଣିଛି ମୁଁ ଜାଣିଛି ମୋ ଦର୍ଶକ ମାନେ ମତେ କେତେ ଭଲ ପାଆନ୍ତି।
ଇମ୍ପୋର୍ଟାଣ୍ଟ ଲୋକ ହଉଛନ୍ତି କଳାକାର କୀର୍ତ୍ତି ମହାନ୍ତି ଆଉ ଶିଲ,
କେତେ?
ବହୁତ, ମାନେ ୱାର୍ଡସରେ ମୁଁ ଏକ୍ସପ୍ଲେନ କରିପାରିବିନି, ଆଉ ସେତିକି ମୁଁ ବି ଭଲ ପାଏ ଆଉ ବହୁତ ସାରା।
because ନାହିଁ ୱାର୍ଡ, Because ward ହିଁ ନାହିଁ ତୋ ପାଇଁ ଏ ୱାର୍ଡ ଖାଲି।
ବାକି କାଲି ଆସିବି।
ହୁଁ?
ହଉ,
ତ ସମସ୍ତଙ୍କୁ ମୋ ତରଫରୁ ବି ବହୁତ ସାରା ଭଲ ପାଇବା। ୟା
ତ ଖରାଦିନେ ଟିକେ ପାଣି ଫାଣି ପିଉଥାନ୍ତୁ, ନହେଲେ ପେଟ ଗରମ ହେଇକି ମୋ ଭଳିଆ ଅବସ୍ଥା ହବ।
କିଏ କହୁଛି ଆଇରନି ଦେଖ।
ସେ ମୁଁ ଯାହା କରୁଛି କରନ୍ତୁନି, ମୁଁ ଯାହା କହୁଛି କରନ୍ତୁ।
ହଁ, ତ ପାଣି ସଫିସିଏଣ୍ଟ ପିଅନ୍ତୁ।
ପାଣି ଫାଣି ଟିକେ ସଫିସିଏଣ୍ଟ ପିଅନ୍ତୁ। ଆମ୍ବ ଫାମ୍ବ ଯଦି ଖାଉଛନ୍ତି ଦେଖିକି ଖାଆନ୍ତୁ, because ଟିକେ ପେଟ ଗରମ ସେଟା କରିପାରେ ଆଣ୍ଡ ମୁହଁରେ ଆପଣଙ୍କ ପିମ୍ପଲ ଫିମ୍ପଲ ବାହାରିପାରେ।
ନାଇଁ, ଆମ୍ବଟାକୁ ପାଣିରେ ପକେଇବ ଖାଇବାର ଅଧଘଣ୍ଟା 40 ମିନିଟ୍ ପୂର୍ବରୁ।
ପାଣିରେ ପକାନ୍ତୁ। ଫ୍ରିଜରୁ କୌଣସି ଜିନିଷ ସାଙ୍ଗେ ସାଙ୍ଗେ କାଢିକି ସେମିତି ପାଣି ପିଅନ୍ତୁନି କି କିଛି ଖାଆନ୍ତୁନି, because ସେଟା ପୁଣି ଦେହ ଖରାପ କରିବ। ଆଉ ଘର ଲୋକ ଯଦି କହୁଛନ୍ତି ଦିନକୁ ଚାରିଥର ଗାଧାନି, ତ ଦିନକୁ ଚାରିଥର ଆପଣ ମାନେ ଗାଧାନ୍ତୁନି। ରାତି ଅଧରେ ଯାଇକି ସାୱାର ତଳେ ଠିଆ ହେଇକି ଗାଧେଇକି ଆସିକି ଏସିରେ ଶୁଅନ୍ତୁନି, ଥଣ୍ଡା ଧରିବ।
ବେଳେ ବେଳେ ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହେଲେ ଆପଣ ଖାଇପାରିବେ, ସବୁବେଳେ ଖାଆନ୍ତୁନି, ବେଳେ ବେଳେ ଖାଇପାରିବେ, କାରଣ ଖାଇବା କଥା।
ଏତିକି ମୋର ଆପଣମାନଙ୍କୁ ଟିପ୍ସ ଦବାର ଥିଲା, ମୁଁ ଦେଇଦେଲି। ଏବେ ମୁଁ ଯାଉଛି, ମତେ ଭୋକ କଲାଣି, ଖାଇକି
ଏବେ ମୁଁ ବି ଯାଉଛି।
କିନ୍ତୁ ସିମ୍ରନ୍ ଏଗୁଡ଼ା ଦେଇପାରିଲାନି, କାରଣ ସିମ୍ରନ୍ ତ ସେ ଯୋଉ କ'ଣ ସେଟା କଟନ କ୍ୟାଣ୍ଡି ଖାଇବ, ଆଉ ସେଇଟା କ'ଣ ସେ ଯୋଉ ଚିନିରେ ସେଟା କି ସୁଗାର କ'ଣ ସେଟା?
ଶୋଇପଡିବି। ଏ ନା, ହଁ, ଚକୋଲେଟ ସବୁ ଖାଇବ, ଠିକ ଠିକ। ସେଇଗୁଡାକ ଖାଲି ଖା, ସେଗୁଡାକ ଖାଲି ଖା।
ଆରେ କଟନ କ୍ୟାଣ୍ଡି, ସେ ଯୋଉ କଣ ବୁଢୀ କେ ବାଲ, ତାକୁ କଣ କୁହନ୍ତି ଓଡିଆରେ? ବମ୍ବେ କଣ,
ବମ୍ବେ ଲଡୁ
ବମ୍ବେ ଲଡୁ।
ବମ୍ବେ ଲଡୁ, ରାଇଟ୍।
ହଁ।
ମୁଁ ସେଇଟା ଟିକେ ଖାଇ, ମାନେ ସେତିକି ଖାଇଲି ବୋଲି ମା ଝିଅ ଦି ଜଣ ମତେ ଏତେ ଜଜ୍ କରୁଛନ୍ତି କି ମୁଁ ସେଟା କଣ ଖାଉଛି।
ଜଜ୍ କରୁଛନ୍ତି।
ମାନେ ମୋର ମାନେ
ଆଚ୍ଛା, ସେଟା ହଉ ଠିକ ଅଛି। ଆଉ ଯୋଉ ମଲରୁ ଆଣିଥିଲୁ ସେ ଯୋଉ ଏଡିକି ଏଡିକି ସେ ଯୋଉ ଜେଲି ଭଳିଆ ଖାଲି ଚିନି,
ହଁ,
କ୍ୟାଣ୍ଡି ମମି, ସେଟା
ମେଞ୍ଚେ ମେଞ୍ଚେ କ୍ୟାଣ୍ଡି,
କ'ଣ କ'ଣ ସେଟା?
କ୍ୟାଣ୍ଡି ଆଉ ମାର୍ଶମେଲୋ, କ୍ୟାଣ୍ଡି ଆଉ marshmallow, it is quite tasty.
ମେଞ୍ଚେ କ୍ୟାଣ୍ଡି।
ମାନେ ମୁଁ ସମସ୍ତଙ୍କୁ ବାଣ୍ଟିଲି, ସେଟ୍ ବି ନେଇଯାଇଥିଲି, ସମସ୍ତଙ୍କୁ ବାଣ୍ଟିଲି। ଖାଲି ସେଟା ଅଲଗା, ସେଟା ଖାଲି ଚିନି ହିଁ ଥାଏ, ଆଉ କିଛି ନଥାଏ।
ହୁଁ।
ୱେଷ୍ଟ ଅଫ୍ ମନି, ବଟ୍ ମୋର ଟିକେ ମାନେ ମୁଁ ଟିକେ ମିଠା, ୟା ମୁଁ ଟିକେ ମିଠା ପ୍ରିୟ ମଣିଷ, ତ ମତେ ମିଠା ଖାଇବା ବହୁତ ଭଲ ଲାଗେ।
ଯାହା ହଉ, ୱେଷ୍ଟ ଅଫ ମନି ବୋଲି ମାନୁଛୁ, 600 ଟଙ୍କା ଖର୍ଚ୍ଚ କରିଥିଲୁ ତୁ।
ତ ଆମ ଘରେ ଦିଟା ମିଠା ପ୍ରିୟ ମଣିଷ, ମୁଁ ଗୋଟେ, ବାବା ଗୋଟେ।
ସେଇଆ
ବାବା ମୋଠୁ ଅଧିକା ମିଠା ପ୍ରିୟ। ବାବା ବେଶୀ। ଆଜି ମମି ଜାଣିଛୁ, ବାବା ମିଠା ବହୁତ ଖାଇଛନ୍ତି ଆଜି। ବାବା ଚୁଡ଼ା ଚକଟା ମିଠା ଖାଇଲେ, ପୁଣି ରସଗୋଲା ଖାଇଲେ, ତାପରେ ପୁଣି କୋଲ୍ଡ ଡ୍ରିଙ୍କ ପିଇଲେ।
ଆଚ୍ଛା,
ହଁ,
ଏବେ ବାବା ଟିଉସନ ଯିବେ।
ଏବେ ଭିଡିଓଟା ମୁଁ ବନ୍ଦ କରୁଛି, ମୁଁ ଆଗ ଯାଇ ତାଙ୍କ ସହିତ କଥା ହେବି। ଏତେ ମିଠା ଖାଇବା କ'ଣ ଦରକାର ଥିଲା?
ବାସ୍। ହଁ, ପୁଣି ମୁଁ କହିଲି ବି, ମୁଁ କହିଲି ଏତେ କଣ ନା ଏତେ କଣ, ମୋର ଖରାଦିନ କୋଲ୍ଡ ଡ୍ରିଙ୍କ ପିଇବିନି, ମୋର ଏନର୍ଜି ଲେଭେଲ କମି ଯାଉଛି, କୋଲ୍ଡ ଡ୍ରିଙ୍କ ପିଇବିନି।
ଯାହା ତୁ କହିଲୁ, ତୁ କହିଲୁନୁ।
ମତେ ଏମିତି କହିଲେ। କଣ ମାନେ ଭାବିପାରୁଛୁ, ମିଠା ମିଠା ପୁଣି ମିଠା। ମୁଁ ଆଉ କଣ କହିଥାନ୍ତି, କହିଦେଲି ତତେ ମମି।
ଆଚ୍ଛା, ଶେଷରେ କ'ଣ କହିବ?
ଶେଷରେ ମୁଁ କହିବି, ଯଦି ଆପଣମାନଙ୍କୁ ଏତେ ଦିନ ପରେ ମୁଁ ଦେଖିଲି ତ ଆପଣମାନଙ୍କୁ ଭିଡ଼ିଓ ତ ଭଲ ହିଁ ଲାଗିଥିବ, ବଟ୍ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ମେକ୍ ସିଓର ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ ଯଦି କରିଦେଇଛନ୍ତି, thank you so much. ଯଦି କରିନାହାନ୍ତି, ଦେନ୍ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସବସ୍କ୍ରାଇବ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି।
ଆଚ୍ଛା, ଗୋଟେ ଦର୍ଶକ ବନ୍ଧୁଙ୍କୁ ଗୋଟେ ଟିପ୍ସ ଦେବାକୁ ଆଉ ଦିଦି କେତେ କଥା କହିଲା, ତୁ କ'ଣ ଟିପ୍ସ ଦେବୁ?
ଖରାଦିନ ପାଇଁ?
ତୋ ଇଚ୍ଛାରେ, ମୁଁ ତ ତତେ କୌଣସି ଟପିକ୍ ହିଁ ଦେଇନି।
ଟିପ୍ସ କ'ଣ ଦେବି?
ଭାବିଦେ।
ମାନେ ଟିପ୍ସ ତ ନୁହେଁ, ବଟ୍ ବାସ୍ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ମାନେ ଗୋଟେ ବିଜି ସ୍କେଡ୍ୟୁଲ୍ ଥିବା, ଯଦି କାହାକୁ ବି ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଏଇଟା କାହାକୁ ବି ଲାଗୁଛି କି ଲାଇଫରେ କେତେ କାମ କରିବାକୁ ପଡ଼େ ଆଣ୍ଡ ଅଲ୍, ତ ମୋତେ I believe କି ଗୋଟେ ବିଜି ସ୍କେଡ୍ୟୁଲ୍ ଥିବା ମାନେ ଲାଇଫରେ କାମ ରହିବାଟା ହିଁ ଆକ୍ଚୁଆଲି ଅ ବ୍ଲେସିଂ। ମାନେ ଗୋଟେ ମୋମେଣ୍ଟ ଲାଗିପାରେ ଏତେ କାମ, କାଶ ମୁଁ ରେଷ୍ଟ ନେବି, ବଟ୍ ରେଷ୍ଟରେ ସେମିତି କିଛି ନଥାଏ। କାମ ମାନେ ଯୋଉ କୁହନ୍ତିନି, ତମେ ଭଲ କାମ କଲେ ହିଁ ତାର ହିଁ ରେଜଲ୍ଟ ତମକୁ ଇନ୍ ଫ୍ୟୁଚର ମିଳିବ, ତ ନେଭର ଷ୍ଟପ୍ that. ମାନେ ସେ ଜିନିଷଟାକୁ କେବେ ବନ୍ଦ କରନ୍ତୁନି। ମାନେ ଆପଣ ନିଜର ନିଜର କାମ କର୍ମ କରିଚାଲନ୍ତୁ, ଅବଶ୍ୟ କର୍ମକୁ ଭଲ ପାଆନ୍ତୁ।
କର୍ମକୁ ଭଲ ପାଆନ୍ତୁ।
ରେଜଲ୍ଟର ଆଶା, ଇଚ୍ଛା, ଏକ୍ସପେକ୍ଟେସନ୍ସ କିଛି ରଖନ୍ତୁନି। ଯୋଉଟା ଆପଣଙ୍କ ପାଇଁ ଠିକ୍, ଭଗବାନ ତ ସେଇଟା ହିଁ ଦେବେ। ଆଉ ସମସ୍ତେ ମୋଠୁ ବଡ଼ ହିଁ ଭିଡିଓ ଦେଖୁଥିବେ, ତ ମୁଁ ସମସ୍ତଙ୍କଠୁ ବହୁତ ସାନ। ମୁଁ ବାସ୍ ମୋ ଜ୍ଞାନ ଅନୁସାରେ ଯେତିକି କଥା ମୁଁ ଫିଲ୍ କରିଛି ତ ମୁଁ କହୁଛି। ତ କର୍ମ ହିଁ ଭଗବାନ, ତ ସେ ଆପଣ ଆପଣଙ୍କ କର୍ମକୁ ରେସପେକ୍ଟ ଦିଅନ୍ତୁ ଆଉ କର୍ମ କରି ଚାଲନ୍ତୁ ଆଉ ତା ରେଜଲ୍ଟ ପାଇଁକି ମାନେ କିଛି ଏକ୍ସପେକ୍ଟେସନ୍ସ ରଖନ୍ତୁନି, ଆଶା ରଖନ୍ତୁନି। ଯୋଉଟା ଆପଣଙ୍କ ପାଇଁ ଠିକ୍, ଭଗବାନ ଆପଣଙ୍କୁ ଦେଇଦେବେ, ବାସ୍। ଆଉ ଘର ଲୋକଙ୍କ ସହିତ ଏନଫ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏଇଟା ଯଦି ମୋ ଏଜ୍ ପାଖାପାଖି ପିଲା କେହି ବି ଦେଖୁଛନ୍ତି, ତ ଏବେ ଗୋଟେ ଏଇ ଜେନେରେସନରେ ଟିନ୍ ଏଜ୍ ପ୍ରୋବ୍ଲେମ୍ ମତେ I believe ଗୋଟେ ଏମିତି ଚାଲିଛି କି ପେରେଣ୍ଟସ୍, ମୋ ମା ବାପା ମୋତେ ବୁଝୁନାହାନ୍ତି, ସେଇ ଜିନିଷଟା ଗୋଟେ ମାଇଣ୍ଡ ସେଟ୍ ବହୁତ ପିଲାଙ୍କ ରହିଯାଇଛି, which is I feel କି ବହୁତ ଭୁଲ। ଯଦି ଆପଣ ଏଇଟା ଲାଗୁଛି ମା ବାପା ବୁଝୁନାହାନ୍ତି, ତ ତମ ମା ବାପାଙ୍କୁ ବୁଝିଯାଅ କି କେବେ ବସେଇକି କଥା ହୁଅ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ତମେ ଜାଣିବାକୁ ଚେଷ୍ଟା କର, ତମର କ'ଣ ପ୍ରୋବ୍ଲେମ୍ ହେଉଛି ଯାହା ବି ତମର ଲାଇଫରେ ଇଏ ଅଛି ତାଙ୍କୁ କହିବାକୁ ଚେଷ୍ଟା କର। ଟାଇମ୍ ଲାଗିପାରେ ହୁଏତ, because ସେମାନେ ଯୋଉ ୱେରେ ବଢିଛନ୍ତି ଆଉ ତମେ ଯୋଉ ଜେନେରେସନରେ ଯୋଉ ୱେରେ ବଢୁଛ, ସେ ଦିଟାକ ବହୁତ ଡିଫରେଣ୍ଟ। ତ ତାଙ୍କ ମାଇଣ୍ଡସେଟ୍ ଆଉ ତମ ମାଇଣ୍ଡସେଟ୍ ବହୁତ ଡିଫର କରେ। ତ ତମେ ସିଏ ଯେ କଥାରେ ରହିବେ କି ପେରେଣ୍ଟସ୍ ସେ କଥା ରହିବେ କି ମୋ ଛୁଆଟା କାହିଁ ମୋ କଥା ଶୁଣୁନି, ଛୁଆ ଏ କଥା ରହିବେ ମୋ ମା ବାପା ଏମିତି ବୁଝୁନାହାନ୍ତି, ମୋ ମା ବାପା କୁଲ୍ ନୁହେଁ, ସେମିତି ହୁଏନି। ତ ଆପଣ ଯଦି ଆପଣଙ୍କ ମା ବାପା କେମିତି ସରାଉଣ୍ଡିଂରେ ବଢିଛନ୍ତି ସେଟା ବି ଆପଣଙ୍କୁ ବୁଝିବାକୁ ପଡ଼ିବ। ପେରେଣ୍ଟସ୍ଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ସେୟାର କରନ୍ତୁ, ତାଙ୍କ ପ୍ରୋବ୍ଲେମ୍ସ କ'ଣ ସେଟା ବି ଜାଣନ୍ତୁ। ଫ୍ୟାମିଲିକୁ ଛାଡ଼ିଦେଲେ ଆପଣଙ୍କର ହୁଏତ କେହି ନିଜର ନୁହେଁ। କେତେ ଲାଇଫରେ ମାନେ ସାଙ୍ଗସାଥି ଇଏ ସବୁ ଆସିବେ ଯିବେ ଠିକ୍, ବଟ୍ ଫ୍ୟାମିଲି ସବୁବେଳେ କନଷ୍ଟାଣ୍ଟ ରହିବ। ତ ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଫ୍ୟାମିଲିକୁ ଭଲ ଟ୍ରିଟ୍ କରନ୍ତୁ। ତ କର୍ମ ଆଉ ଫ୍ୟାମିଲି ଏଇ ଦୁଇଟାକୁ ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ରଖନ୍ତୁ।
Thank you so much. ତାହେଲେ ଦେଖା ହବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ବ୍ଲଗ।
ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
Bye bye.